ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷ ଅଚ୍ୟୁତଙ୍କର ତାଳପତ୍ର ପୋଥିର ଲେଖା ଆପଣମାନଙ୍କୁ ଶ୍ରବଣ କରାଇବି ମାଳିକାର କଥାକୁ। ଯେତେବେଳେ ଭକ୍ତବନ୍ଧୁ ନଥିଲା କାଗଜ କଲମ, ତାଳପତ୍ର ପୋଥିରେ ଅନେକ କଷ୍ଟ କରି ମହାପୁରୁଷ ଆଗତ ଭବିଷ୍ୟତର କଥା ଲେଖିଥିଲେ। ଆଜି ଯାହା ସତ୍ୟ ହେଉଛି, ପର୍ବତ ଶିଖରେ ଫୁଟିବ କହିଁ, ଅଚ୍ୟୁତ ବଚନ ଟଳିବ ନାହିଁ। ଭକ୍ତବନ୍ଧୁ, ମହାପୁରୁଷ କ'ଣ ଲେଖିଥିଲେ? କହିଲେ, 7 ରାତି 7 ଦିନ ଯେ ଅନ୍ଧାର, ସୂର୍ଯ୍ୟ ନ ହୋଇବେ ଦେଖା, ଡାହାଣୀ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା। ମହାପୁରୁଷ କହୁଛନ୍ତି, ଯେତେବେଳେ ଡାହାଣୀ ଆଉ କୁକୁରମାନେ ଘରେ ପଶିଯିବେ, ଭକ୍ତବନ୍ଧୁ, ମହାପୁରୁଷ କ'ଣ କହୁଛନ୍ତି? ଆଉ ଗୋଟିଏ ହାଡ଼ିଦାସଙ୍କର ମାଳିକାରେ ମଧ୍ୟ ସେଇ ପଦକୁ ଲେଖା ହେଇଛି, ଶୃଗାଳ କୁକୁର ଘରେ ପଶିଯିବେ, କେହି କରିବେନି ରକ୍ଷା। ଭକ୍ତବନ୍ଧୁ, ଯେତେବେଳେ 7 ରାତି ଅନ୍ଧାର ହେବ ଆଉ 7 ଦିନ ଅନ୍ଧାର ହେବ, ଭକ୍ତବନ୍ଧୁ, ସେଦିନ ଭୟଙ୍କର ଶବ୍ଦ ହେବ। ଆଉ ଯେତେବେଳେ ଭୟଙ୍କର ଶବ୍ଦ ହେବ, ମହାପୁରୁଷ କହିଲେ, ସେ ଶବ୍ଦକୁ ଯିଏ ଶୁଣିବ ସେ ମୃତ୍ୟୁମୁଖରେ ପଡ଼ିବ। କାହିଁକି ନା ଆପଣମାନଙ୍କର ମହାପୁରୁଷ ଗୋଟିଏ ପରେ ଗୋଟିଏ ମାଳିକାକୁ ସତ୍ୟ କଥା ଲେଖିଛନ୍ତି। ଗୀତା କହିଲେ, ଯା ନିଶା ସର୍ବଭୂତାନାଂ ତସ୍ୟା ଜାଗ୍ରତି ସଂଯମୀ, ଯସ୍ୟା ଜାଗ୍ରତି ଭୂତାନି ସା ନିଶା ପଶ୍ୟତେ ମୁନ। ଅର୍ଥାତ୍ ଏ ଜ୍ଞାନୀମାନଙ୍କ ପକ୍ଷରେ ଯାହା ଦିନ ଅଟେ, ଅଜ୍ଞାନୀ ମନୁଷ୍ୟ, ବିଷୟାରସ ମନୁଷ୍ୟ, ତା ପକ୍ଷରେ ତାହା ରାତି ଅଟେ। ଭକ୍ତବନ୍ଧୁ, ଏ 7 ଦିନ 7 ରାତିର ଅନ୍ଧାର, ମଣିଷ ଅଜ୍ଞାନ ନିଦ୍ରାରେ ଏମିତି ଶୋଇ ରହିବ, ତା ପାଇଁ ଜୀବନ ଅନ୍ଧକାର ପାଲଟିଯିବ। ଆଉ ମଣିଷ ଯେତେବେଳେ ଦୁଷ୍ଟ ପ୍ରବୃତ୍ତିର ହୋଇଯାଏ, ଯେତେବେଳେ ଅନ୍ୟାୟ ଅତ୍ୟାଚାର କରିବସେ, ଯେତେବେଳେ ତାର ପ୍ରବୃତ୍ତି ବଦଳି ଯାଇ ଶୈତାନ୍ୟ ପ୍ରବୃତ୍ତି ପ୍ରବେଶ କରେ, ସେତେବେଳେ ସେ ଅନ୍ଧାରରେ ବାଟ ଚାଲେ। ଆଉ ସେଇଥିପାଇଁ ମହାପୁରୁଷ କହିଲେ, ସକଳ ମଣିଷ ଅଜ୍ଞାନୀ ପାଲଟିଯିବ, ଅନ୍ଧାରରେ ବାଟ ଚାଲିବ। ଆଉ ଶୃଗାଳ କୁକୁର କହିଲେ, ଭକ୍ତବନ୍ଧୁ, ଆପଣମାନଙ୍କ ପାଖରେ ଯେଉଁମାନେ ଆଜିର ଯେଉଁ ନାସ୍ତିକମାନେ, ସେମାନେ ଘରେ ପଶିଯିବେ। ଅର୍ଥାତ୍ ବିଧର୍ମୀମାନେ, ଅନ୍ୟ ଧର୍ମର ଲୋକମାନେ ସମସ୍ତେ ଆପଣଙ୍କୁ ପ୍ରବର୍ତ୍ତାଇବେ ଯେ ଧର୍ମ ପରିବର୍ତ୍ତନ କରିବା ପାଇଁ। ସେଭଳି ମଧ୍ୟ ଘଟଣା ଘଟିବ। କାହିଁକିନା ଆପଣ ଅଜ୍ଞାନ ନିଦ୍ରାରେ ଶୋଇଥିବେ, ଚିହ୍ନି ପାରିବେନି ଆପଣମାନଙ୍କର ଧର୍ମକୁ, ଆଉ ବିଶ୍ୱାସ ହଟିଯିବ ଆପଣମାନଙ୍କର ଧର୍ମ ପ୍ରତି। ସେଇଥିପାଇଁ ମହାପୁରୁଷ କହିଲେ, ଶୃଗାଳ କୁକୁର ଘରେ ପଶିଯିବେ, କେହି କରିବେନି ରକ୍ଷା। ଆଉ ଭକ୍ତବନ୍ଧୁ, ଏବେ ତ ଡାହାଣୀ କଥା ଯଦି ଆମେ କହିବା, ରାତ୍ରିରେ ଡାହାଣୀର ଭୟ। ଡାହାଣୀ କିଏ କହିଲେ, ଡାହାଣୀ ହେଉଛି ସିଏ ଯିଏ ତାମ୍ର କେଶୀ, ଅର୍ଥାତ୍ ତମ୍ବାବର୍ଣ୍ଣ ହେଇଥିବ ଯାହାର କେଶ। ଏବେ ଦେଖନ୍ତୁ, ମେହେନ୍ଦି ମାରି ସମସ୍ତେ ରଙ୍ଗ କରି ତମ୍ବା ଚୁଟି କଲେଣି। ଭୂମିରୁ ଯାହାର ପାଦ 10 ଆଙ୍ଗୁଳି ଉର୍ଦ୍ଧ୍ୱକୁ ରହୁଥିବ, ଆପଣମାନେ ଦେଖିବେ ହାଇ ହିଲ୍ର ୟୁଜ୍ କଲେଣି। ଖାଲି ସେତିକି ନୁହଁ, ସୂର୍ପଣଖା ଭାୟ ନଖ ରଖିଥିବେ ଆଉ ଦେହରେ କଳାର ଦାଗ ହେଇଥିବ। ଏବେ ଯାହା ଆପଣମାନେ ଦେଖିବେ, ସବୁ ଟାଟୋ କଲେଣି ଦେହରେ ନାନା ପ୍ରକାର ରଙ୍ଗରେ। ଆଉ ଯାହା ମହାପୁରୁଷ ଲେଖିଥିଲେ, ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ମାଳିକା। କାହିଁକିନା ମହାପୁରୁଷ ଲେଖିଥିଲେ, କହିଲେ ଏମିତି ଅଜ୍ଞାନ ଭିତରେ ପ୍ରବେଶ କରିବ, ଯାହା ପାଇଁ ନାରୀମାନଙ୍କର ଅବସ୍ଥା କ'ଣ ହେବ? କହିଲେ, ବଜାରେ ବୁଲିବେ ନାରୀ କେଶ ଫିଟାଇ, ବସନ ପିନ୍ଧିବେ ପୁଣି ନାଭି ଦେଖାଇ, ଗୁରୁ ଗୁରୁ ଜନ ସେହି ମାନିବେ ନାହିଁ, ଉତ୍ତର ଦେବେଟି ମୁହଁରେ ଯାଇ। ମହାପୁରୁଷ ଲେଖିଥିଲେ ଭକ୍ତବନ୍ଧୁ। ଆଉ ଆଜି ସତ୍ୟ ହୋଇ ଚାଲିଛି। ବଜାରରେ ନାରୀମାନେ କେଶ ମୁକୁଳା କରି ବୁଲି ଚାଲିଛନ୍ତି। ସତ୍ୟ ଯୁଗ ବ୍ରାହ୍ମଣୀ କନ୍ୟା କେଶ ମୁକୁଳା କଲା, 7 ଦିନର ଅନ୍ଧକାର। ତ୍ରେତୟା ଯୁଗ ମା ଜାନକୀ କେଶ ମୁକୁଳା କରିଥିଲେ, ଆପଣମାନଙ୍କର ବହିଥିଲା ଲଙ୍କା କାଣ୍ଡ ହୋଇଥିଲା। ଦ୍ୱାପର ଯୁଗ ନାରୀ ଦ୍ରୌପଦୀ କେଶ ମୁକୁଳା କଲେ, ବହିଲା ରକ୍ତ ନଦୀ। ଆଉ କଳିଯୁଗରେ ନାରୀର ମୁକୁଳା କେଶ, ଏବେ ଦେଶ ହେବେ ଦିନ ଧ୍ୱଂସ। ଭକ୍ତବନ୍ଧୁ, ସ୍ୱାମୀ ସ୍ତ୍ରୀର ମର୍ଯ୍ୟାଦା କ'ଣ ଥିଲା ଆପଣ ବାଇକ୍ର ସିଟ୍କୁ ଦେଖିଲେ ଜାଣିପାରୁଥିବେ। ତଳେ ଟୁ ହ୍ୱିଲର ବାହାରିଲା ଆପଣମାନଙ୍କର ସ୍କୁଟର, ସ୍ୱାମୀ ଟିକେ ଉପରେ ବସିବ, ସିଟ୍ ସ୍ତ୍ରୀର ଟିକେ ତଳେ ରହିଥିଲା। ତାପରେ ଆସିଲା ହିରୋ ହୋଣ୍ଡା, ସମାନ ସମାନ ସ୍ୱାମୀ ସ୍ତ୍ରୀ ହେଇଗଲେ ଆଉ ସିଟ୍ ବି ସମାନ ହେଇଗଲା। ଆଉ ଏବେକାର ପରିସ୍ଥିତି ଆପଣ ଦେଖିବେ, ଯେଉଁ ଟୁ ହ୍ୱିଲର ବାହାରୁଛି, ସ୍ୱାମୀ ବସିବ ମାଟି ତଳେ, ସ୍ତ୍ରୀ ବସିବ ପାହାଡ଼ ଉପରେ। ଅର୍ଥାତ୍ ସ୍ତ୍ରୀର ଉଚ୍ଚତା କେତେ ସ୍ୱାମୀଠୁ ଅଧିକ ଅଗ୍ରାଧିକାର ଆପଣ ଜାଣିବେ। ଆଉ ଭାଇ ପଛରେ ଯଦି ଭଉଣୀ ଏବେ ଦୁଇ ଫାଳିକିଆ ପଛକୁ ଚୁଟି ଖୋଲି ବସିଯାଉଛି, ଦୂରରୁ ଦେଖିବେ ଯେମିତି ବିକ୍ରମ ପଛରେ ବେତାଳ ଓହଳିଛି। ଭକ୍ତବନ୍ଧୁ, ଏଇଭଳି ସମୟ ଆସିଯିବ। କାହିଁକିନା ଆଗତ ଭବିଷ୍ୟତରେ ମହାପୁରୁଷ କହିଲେ, ସୁନ୍ଦର ଯୁବକ ଦେଖିଲେ ନାରୀ, ସ୍ୱାମୀ ଛାଡ଼ି ଘରୁ ଯିବେ ବାହାରି। ସତ୍ୟ ହେଲା ମାଳିକା, 7 ଦିନ ଅନ୍ଧକାର। ଆପଣମାନେ ଦେଖନ୍ତୁ ଅଜ୍ଞାନ କିଭଳି ଭାବରେ ବ୍ୟାପିଛି। ଆଉ ଯେଉଁଭଳି ଭାବରେ ଏଇଭଳି ଅବସ୍ଥା ହେବ, ଯେତେବେଳେ PMG ସ୍କୋୟାରରେ ମାଷ୍ଟର କ୍ୟାଣ୍ଟିନରେ ଗୋଟିଏ ପୁରୁଷ ତା ସ୍ତ୍ରୀର ଫଟୋ ଦେଖାଉଛି, ଆଉ କାଖରେ ଗୋଟିଏ ଛୁଆ କାନ୍ଦି କାନ୍ଦି କହୁଛି, ମୋତେ ମୋ ସ୍ତ୍ରୀ ଦରକାର ନାହିଁ, ଏ ଛୁଆଟା ପାଇଁ ମାଆଟା କୁଆଡ଼େ ହଜିଯାଇଛି, ଆପଣ ଏ ଫଟୋକୁ ଦେଖନ୍ତୁ, କୁଆଡ଼େ ପଳେଇ ଯାଇଛି। ଦେଖିଲା ପରପୁରୁଷଙ୍କ ସହିତ ସ୍ତ୍ରୀଟି ଗମନ କରିଛି। ଭକ୍ତବନ୍ଧୁ, ପଳେଇଛି ଅନ୍ୟତ୍ର, ଯିଏକି ନିଜ ଛୁଆକୁ ମଧ୍ୟ ଛାଡ଼ି। ଆଉ ହେ ସୁଧୀ ସଜ୍ଜନ, ଆପଣମାନେ ଏଇ ଘଟଣାକୁ ମଧ୍ୟ ଦେଖୁଛନ୍ତି, ଯେଉଁଠିକି ଭୟଙ୍କର ସ୍ଥିତି କଳିଯୁଗର ହେବ। ଆଉ ସେତେବେଳେ ମହାପୁରୁଷ କ'ଣ କହିଲେ? କହିଲେ 7 ଦିନର 7 ରାତି ଅନ୍ଧାର ହେବ, ଆଉ ମଣିଷ ଅଜ୍ଞାନ ଅନ୍ଧକାରରେ ପ୍ରବେଶ ହେଇ ବେଶୀ ସମୟ ହେଇଗଲାଣି। କାହିଁକିନା ଶିବକଳ୍ପ ନିର୍ଘଣ୍ଟ ମାଳିକା କହିଲେ ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ମହାପୁରୁଷ କହିଲେ ପୁରାଣରେ ଲେଖା ଅଛି, ଆଉ ଏ ଖୁବ୍ ଶୀଘ୍ର ଏ 7 ଦିନ 7 ରାତି ଅନ୍ଧକାରରେ ତ ମଣିଷ ଅଜ୍ଞାନରେ ଅଛି, କିନ୍ତୁ ବାସ୍ତବିକ ଅନ୍ଧକାର ଆଉ କିଛି ଦିନ ଭିତରେ ଘଟିବ। ସୂର୍ଯ୍ୟ ଉଭେଇ ଯିବେ, ସମୁଦ୍ର ପାଣି ମିଠା ପାଲଟି ଯିବ। ଆଉ ଯେଉଁଦିନ ଆପଣମାନେ ଏ ଘଟଣା ଘଟିବ, ଦେଖିବେ କଳିଯୁଗରେ ଆଉ ବେଶୀ ସମୟ ନାହିଁ। ଭକ୍ତବନ୍ଧୁ, ତାହା ଖୁବ୍ ଶୀଘ୍ର ଘଟଣା ଘଟିବ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଭକ୍ତବନ୍ଧୁ, ଇଏ ଥିଲା ଆଜିର 7 ଦିନ 7 ରାତିର କଥା। ଆପଣମାନେ ନିଶ୍ଚିନ୍ତ ସଜାଗ ହୁଅନ୍ତୁ, ଅଜ୍ଞାନ ରାସ୍ତାକୁ ହୋରି ଜ୍ଞାନ ରାସ୍ତାରେ ଚାଲନ୍ତୁ, ଆଉ ଅଧର୍ମକୁ ଛାଡ଼ି ଧର୍ମ କରନ୍ତୁ ନା। କାହିଁକି ନା ଆପଣମାନେ ସମସ୍ତେ ଜାଣିଛନ୍ତି, ଧନ ଅର୍ଜନେ ଧର୍ମ କରି ଧର୍ମେ ହିଁ ପ୍ରାପତ ନରହରି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।